ସ୍ଥାନରେ ହେବ ମେଟ୍ରୋ ଷ୍ଟେସନ। ମେଟ୍ରୋ ରେଳ ପ୍ରକଳ୍ପ ନେଇ ବିଧାନସଭାରେ ବିସ୍ତୃତ ତଥ୍ୟ ରଖିଛନ୍ତି ରାଜ୍ୟ ସରକାର। ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସୂଚନା ଅନୁସାରେ ଭୁବନେଶ୍ୱର ବିମାନବନ୍ଦରରୁ କଟକ ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ମେଟ୍ରୋ ପ୍ରକଳ୍ପ ହେବ। ମେଟ୍ରୋ ପ୍ରକଳ୍ପ ଲାଗି 2023-24ରେ 210 କୋଟି ମଞ୍ଜୁର ହୋଇଥିଲା ବେଳେ ପୁଣି 2024-25ରେ 1000 କୋଟି ମଞ୍ଜୁର କରାଯାଇଛି। 2027 ଡିସେମ୍ବର ସୁଦ୍ଧା ପ୍ରକଳ୍ପ ସାରିବା ଲକ୍ଷ୍ୟ ରହିଛି। କଟକ, ଭୁବନେଶ୍ୱର ଓ ପୁରୀ ଲୋକଙ୍କ ପାଇଁ ଖୁସି ଖବର। ଭୁବନେଶ୍ୱରରେ ଚାଲିବ double decker bus. Double decker e bus ପାଇଁ ଟେଣ୍ଡର ଆହ୍ୱାନ କଲା ସିଆର୍ୟୁଟି। ଘରୋଇ ସଂସ୍ଥାକୁ ଟେଣ୍ଡର ଆହ୍ୱାନ କଲା ସିଆର୍ୟୁଟି। ପ୍ରଥମ ପର୍ଯ୍ୟାୟରେ ଆସିବ ପାଞ୍ଚଟି double decker bus. Double decker e bus ପାଇଁ 10 ବର୍ଷିଆ ଚୁକ୍ତି ହେବ। ସପ୍ଲାଇ, ଅପରେସନ, ମେଣ୍ଟେନାନ୍ସ ଓ କର୍ମଚାରୀ ସମ୍ପୃକ୍ତ ସଂସ୍ଥା ଯୋଗାଇବ ବସ୍। ଆବଶ୍ୟକ ପଡ଼ିଲେ ଏହି ଚୁକ୍ତି ଆହୁରି 2 ବର୍ଷ ବଢ଼ାଯାଇପାରେ ବୋଲି ସିଆର୍ୟୁଟି ପକ୍ଷରୁ ସୂଚନା ଦିଆଯାଇଛି। ଆକ୍ସନ ମୋଡ୍ରେ କମର୍ଦ୍ଧା ପୋଲିସ। ବାଲେଶ୍ୱର ଜିଲ୍ଲା ସୁବର୍ଣ୍ଣରେଖା ନଦୀରୁ କିଛି ବାଲି ମାଫିଆ ବାଲି ଆଣି ସେମାନଙ୍କ ସାମ୍ରାଜ୍ୟ ବିସ୍ତାର କରି ପଶ୍ଚିମବଙ୍ଗକୁ ଚାଲାଣ କରୁଛନ୍ତି। ବେଆଇନ ବାଲି ଚାଲାଣ କରୁଥିବା ସମୟରେ ଖବର ପାଇ କମର୍ଦ୍ଧା ଆଇଆଇସି ଏକ ଟିମ୍ ସହିତ ବାଲି ବୋଝେଇ ପାଞ୍ଚଟି ଟ୍ରାକ୍ଟର ସହିତ ଡ୍ରାଇଭରକୁ ଗିରଫ କରିଛନ୍ତି। କମର୍ଦ୍ଧା ଆଇଆଇସିଙ୍କୁ ଏଭଳି ଚଢ଼ାଉ ଦେଖି ଏବେ ବାଲି ମାଫିଆ ଓ ମାଟି ମାଫିଆ ଛାନିଆ ହୋଇପଡ଼ିଛନ୍ତି। ତେବେ ଆଗାମୀ ଦିନରେ କୌଣସି ରାଜନୈତିକ ଚାପରେ କାମ ନ କରି ଲୋକଙ୍କୁ ଠିକ୍ ନ୍ୟାୟ ଦିଆଯିବ ବୋଲି କମର୍ଦ୍ଧା ଆଇଆଇସି କହିଛନ୍ତି। ବନ୍ଧା ହୋଇ ରହିଥିଲେ ଶହ ଶହ ଗୋରୁ ଓ ଷଣ୍ଢ। କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ କରଡ଼ାପଲ୍ଲୀ ବାରମାଣ ଜଙ୍ଗଲରେ ଥିବା ଗୋରୁକଟା କାରଖାନାରେ ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂଙ୍କ ନେତୃତ୍ୱରେ ଆଜି ପୋଲିସ ଚଢ଼ାଉ କରିଛି। କଂସାଇଖାନାରେ କଟା ହେବା ପାଇଁ ରଖାଯାଇଥିବା 500 ଗୋରୁ ଉଦ୍ଧାର କରାଯାଇଛି। ବିଭିନ୍ନ ସମୟରେ ଗୋମାଫିଆମାନେ ପୋଲିସ ଉପରକୁ ଆକ୍ରମଣ କରିବା ଘଟଣା ବହୁବାର ସାମ୍ନାକୁ ଆସିଛି, କିନ୍ତୁ ଆଜି ଜିଲ୍ଲା ପୋଲିସକୁ ବଡ଼ ସଫଳତା ମିଳିଛି। ଏସବୁ ଗୋମାତାଙ୍କୁ ଉଦ୍ଧାର କରାଯାଇ ବିଭିନ୍ନ ଗୋଶାଳାକୁ ପଠାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଅବକାରୀ ବିଭାଗ ଓ ପୋଲିସ ପକ୍ଷରୁ ମିଳିତ ଚଢ଼ାଉ। କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ପଣସପାଟଣା ବିରୁଡ଼ା ଗ୍ରାମରେ ଏବଂ ଆଠଗଡ଼ା ଥାନା ଅନ୍ତର୍ଗତ କୋରଙ୍ଗା ଗ୍ରାମରେ ଆଠଗଡ଼ା ଅବକାରୀ ବିଭାଗର ମିଳିତ ଚଢ଼ାଉ କରାଯାଇଥିଲା। ଉକ୍ତ ଚଢ଼ାଉରେ ସର୍ବମୋଟ 3290 ଲିଟର ଦେଶୀ ମଦ ସହିତ 27,055 ଲିଟର ମଦ ପ୍ରସ୍ତୁତ ନିମନ୍ତେ ବ୍ୟବହୃତ ହେଉଥିବା ଗୁଡ଼ ପୋଚ ଉଦ୍ଧାର କରାଯାଇ ଘଟଣାସ୍ଥଳରେ ନଷ୍ଟ କରାଯାଇଛି। 10 ଗୋଟି ମାମଲା ରୁଜୁ କରାଯାଇଛି। ଅବକାରୀ ବିଭାଗର ସମସ୍ତ କର୍ମଚାରୀ ଓ ଅଧିକାରୀ ଉପସ୍ଥିତ ଥିଲେ। ଧରାପଡ଼ିଲେ 53 ନମ୍ବର ଜାତୀୟ ରାଜପଥରେ କ୍ରୋମାଇଟ୍ ଓ କୋଇଲା ଚୋରିର ରିଙ୍ଗ ମାଷ୍ଟର ପ୍ରଭାସ ବର୍ମା ଓରଫ ପିଲୁ ଓ ଶାରଦା ପ୍ରସନ୍ନ ଜେନା ଓରଫ ବାଜି। ଦୀର୍ଘ ବର୍ଷ ହେବ ଜାତୀୟ ରାଜପଥରୁ କ୍ରୋମାଇଟ୍ ଓ କୋଇଲା ଚୋରି କରୁଛନ୍ତି। କାଶିଆ କପିଳା ଯୋଡ଼ି ମାହାଙ୍ଗା ଅଞ୍ଚଳର ହୋଇଥିବା ବେଳେ ଚୋରିର ଚୋରା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁରର ବିଭିନ୍ନ ଅଞ୍ଚଳ ପର୍ଯ୍ୟନ୍ତ ମାରିଛି। ବାଲିଚନ୍ଦ୍ରପୁର ଥାନା ବାବୁ ଆମର ସବୁ ଦେଖି ଚୁପ୍। ବିଲେଇ ଆଖି ବୁଜି କ୍ଷୀର ପିଇଲା ପରି ବାଲିଚନ୍ଦ୍ରପୁର ଥାନା ବାବୁ ମାସିକିଆ ବଟିରେ ଏକଦମ ଶାନ୍ତିରେ ଶୋଇପଡ଼ିଛନ୍ତି। ଏଭଳି ମାଫିଆଙ୍କ ପ୍ରତି ସ୍ଥାନୀୟ ପୁଲିସ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ସରକାରଙ୍କ ଅନେକ ରାଜସ୍ୱ କ୍ଷତି ହେବ। ବାରିପଦା ପୌରପାଳିକା ଅଞ୍ଚଳରେ ଚାରୋଟି ଲେପର୍ସି କଲୋନୀରେ ବସବାସ କରୁଥିବା କୁଷ୍ଠରୋଗୀମାନେ ସରକାରୀ ଯୋଜନାରୁ ବଞ୍ଚିତ ହୋଇ ରହିଛନ୍ତି, ଯାହାଫଳରେ ଆଜି କୁଷ୍ଠରୋଗୀମାନେ ଆତ୍ମନିର୍ଭରଶୀଳ ହେବା ପରିବର୍ତ୍ତେ ଭିକ୍ଷାବୃତ୍ତି କରି ଜୀବନଯାପନ କରୁଛନ୍ତି। ସରକାରୀ ସହାୟତା ପ୍ରଦାନ କରିବା ଦାବିରେ କୁଷ୍ଠରୋଗୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ୱାର୍ଡ ନମ୍ବର 22 ଅଞ୍ଚଳର ଇନ୍ଦିରା କଲୋନୀ, ସରସ୍ୱତୀ କଲୋନୀ, ଲିଙ୍ଗରାଜ କଲୋନୀ ଓ ସଡ଼କସାହି କଲୋନୀରେ ରାଜା ରାଜୁଡ଼ା ଅମଳରୁ କୁଷ୍ଠରୋଗୀମାନେ ରହିଆସୁଛନ୍ତି। ମୌଳିକ ସୁବିଧା ଯୋଗାଇ ଦେବାକୁ ବାରମ୍ବାର ଦାବି ଉପସ୍ଥାପନ କରିଥିବା ବେଳେ ପୂରଣ ନ ହେବାରୁ ବାଧ୍ୟ ହୋଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କୋହଳ ହେବ କଏଦୀଙ୍କ ସଜା, ଧାର୍ଯ୍ୟ ସମୟ ଆଗରୁ ମିଳିବ ମୁକ୍ତିର ଆନନ୍ଦ। ଆଜି ଜେଲ୍ ପ୍ରତିଷ୍ଠା ଦିବସ ଅବସରରେ ରାଜ୍ୟର 87 ଜେଲ୍ରେ ଥିବା 400ରୁ ଅଧିକ କଏଦୀଙ୍କ ସଜା କମ୍ କରିବାକୁ ନିଷ୍ପତ୍ତି ହୋଇଛି। ଜେଲ୍ରେ ଉତ୍ତମ ଆଚରଣ କରି ଆସୁଥିବା କଏଦୀଙ୍କ ସଜା କୋହଳ କରାଯିବ। ମୁକ୍ତି ପାଇବାକୁ ଯାଉଥିବା କଏଦୀମାନଙ୍କ ଭିତରେ କିଛି କଏଦୀ ଆଜୀବନ ସଜା ଭୋଗୁଥିବା ବେଳେ ଆଉ କିଛି ଏକ ବର୍ଷ କାରାଦଣ୍ଡରେ ଦଣ୍ଡିତ ହୋଇଥିଲେ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ।
ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।